ସୁଧାଂଶୁ ନାୟକ, ଘର ବଛରେଇ, ଜଣେ ସାମାଜିକ କର୍ମୀ। ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ାର ଏଇଟା ନୂଆ ଘଟଣା ନୁହେଁ। କେନ୍ଦ୍ରାପଡ଼ାର ବିଗତ ଦିନରେ ମାର୍ଶାଘାଇ ବିଓଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଥିଲା ଏବଂ ବିଓ ଖସି ପଳାଇଥିଲେ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ତାପରେ ମଧ୍ୟ ଡେରାବିଶର ଏବିଓ ମଧ୍ୟ ଭିଜିଲାନ୍ସ ଟ୍ରାକ୍ ହେଇ ସିଏ ମଧ୍ୟ ଭିଜିଲାନ୍ସଙ୍କ କାଠଗଡ଼ା ଭିତରେ ଅଛନ୍ତି। ଆଉ ଆଜିର ଯେଉଁ ଘଟଣା, ସର୍ବଶେଷରେ ବଡ଼ମୁଣ୍ଡ ଯିଏ DEO, କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସିଏ ମଧ୍ୟ ତାଙ୍କର ଆଉ ମାତ୍ର 3 ଦିନ ଥିଲା ରିଟାୟାରମେଣ୍ଟ। 3 ଦିନ ଥିଲା ମାନେ ଇଏ କେନ୍ଦ୍ରାପଡ଼ାଟାକୁ ଲୁଟିକିରି ସେ ନେଇଯାଇଛନ୍ତି। ଯଦି ବର୍ତ୍ତମାନ ତାଙ୍କର ଘର ଦ୍ୱାର ଯଦି ସମ୍ପୂର୍ଣ୍ଣ ତଦନ୍ତ କରାଯାଏ, କରୋଡ଼ କରୋଡ଼ ଟଙ୍କା ତାଙ୍କ ପାଖରେ ବାହାରିବ। ତେଣୁକରି ସେ ଆମେ ଏ ଘଟଣାରେ କୌଣସି ଆମେ ତାଙ୍କର ଯେଉଁ ବକ୍ତବ୍ୟ ଆମେ ଦେଉଛୁ, ଏଇଟା ମାନେ ସମ୍ପୂର୍ଣ୍ଣ କରପ୍ଟେଡ଼ ଅଫିସର ମାନେ ଥିଲେ। ଏମାନେ ଶିକ୍ଷା ବିଭାଗକୁ ଟୋଟାଲି ଲୁଟିକିରି ଖାଇ ଦେଇଛନ୍ତି। କେଉଁଠୁ ଲୁଟିଲେ ନା, ଆଦର୍ଶ ବିଦ୍ୟାଳୟ ଯେଉଁ ସବୁ କରାଯାଉଥିଲା ସେ ମାଧ୍ୟମରେ ମଧ୍ୟ ଅନେକ କିଛି ଲୁଟିଛନ୍ତି। ତାପରେ ମଧ୍ୟ ଶିକ୍ଷକ ଯେଉଁମାନେ ଜାଲିଆତି ସବୁ ଥିଲେ, ତାଙ୍କର ମଧ୍ୟ ଜାଣିଲା ପରେ ତାଙ୍କ କତିରୁ ମଧ୍ୟ ଲୁଟିଛନ୍ତି ଏବଂ ବର୍ତ୍ତମାନ ସାଧାରଣ ଲୋକଙ୍କ ଟଙ୍କା କିଛି ମଧ୍ୟ ସେମାନେ ସ୍କୁଲ ଜରିଆରେ ମଧ୍ୟ ଖାଇ ଦେଇଛନ୍ତି। ଖାଇଦେଲା ପରେ ବର୍ତ୍ତମାନ ଆଜି ଯେଉଁ ଭିଜିଲାନ୍ସ ଟ୍ରାକ୍ କରିଛନ୍ତି ଏବଂ ତାଙ୍କୁ ନେଇଛନ୍ତି, ସେ ଭଳିଆ ଅଭଦ୍ର ଅଫିସରମାନଙ୍କୁ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସରକାରଙ୍କର ଯେଉଁ ଦରମା ସେ ନେଉଛନ୍ତି, ତାଙ୍କ କତିରୁ ସମ୍ପୂର୍ଣ୍ଣ ରିକଭରି କରାଯାଉ। କାହିଁକି ନା ସେମାନେ ଇଏ ପଦ ପାଇବା ପାଇଁ ଅନୁପଯୁକ୍ତ। ତେଣୁକରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ଯେଉଁ ଟଙ୍କା ହରିଲୁଟ୍ କରିକିରି ରାଜସ୍ୱ ଟଙ୍କା ସାଧାରଣ ଲୋକଙ୍କର ଯେଉଁ ସ୍କୁଲମାନଙ୍କର କତିରୁ ନେଇଛନ୍ତି, ତାଙ୍କ କତିରୁ ସମ୍ପୂର୍ଣ୍ଣ ରିକଭରି କରାଯାଉ। ଆଉ ଯଦି ରିକଭରି